ଜୟ ଜଗନ୍ନାଥ। ଓଡ଼ିଶା ଡ଼ାଇଭର ମହାସଂଘ ରାଜ୍ୟ କମିଟି ଭାଇମାନଙ୍କୁ ନମସ୍କାର। ଗଞ୍ଜାମ ଜିଲ୍ଲା କମିଟି ଏବଂ ଗଞ୍ଜାମ ଜିଲ୍ଲାର ସମସ୍ତ ଭାଇମାନଙ୍କୁ ନମସ୍କାର। ଏ ଯେଉଁ ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି, ଏ ଭିଡ଼ିଓ ଆମ ଗଞ୍ଜାମ ଜିଲ୍ଲାର କୌଣସି ଭିଡ଼ିଓ ନାହିଁ। ଇଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ କେଶରା ପଞ୍ଚାୟତ କେଶରା ଗାଁରେ ବର୍ତ୍ତମାନ ଭିଡ଼ିଓଟି ତିଆରି କରାଯାଇଛି। ତ ଏଥିପାଇଁ ଭିଡ଼ିଓଟି କରାଗଲା ଯେଉଁ ଆମ ଗଜପତି ଜିଲ୍ଲା ମୋହନା ବ୍ଲକ କେଶରାର ଜଣେ ଭାଇ କୃଷ୍ଣ ଭାଇ, ଅତି ଭଲ ଲୋକ, ଭଲ ଭାଇ ଜଣେ। ସେ ଭାଇଙ୍କ ସହ ମୋର 2009 ମସିହାରୁ ସମ୍ପର୍କ ଥିଲା। ଆଉ ଆମ ଗଞ୍ଜାମ ଜିଲ୍ଲା କଙ୍କଡ଼ାରେ ସେ ଭାଇ 3 ବର୍ଷ ଧରି ଗାଡ଼ି ଚଲାଉଥିଲେ। ଏ ପରିପ୍ରେକ୍ଷୀରେ ଆମେ ଗଞ୍ଜାମ ଜିଲ୍ଲା ମହାସଂଘ ତରଫରୁ ନହେଲେ ମଧ୍ୟ, ଗୋଟେ ବାହାର ଜିଲ୍ଲାକୁ ଆସିଛୁ, ମହାସଂଘ ତରଫରୁ ନହେଲେ ମଧ୍ୟ ସେ ଯେଉଁ ଭାଇଚାରା ବାନ୍ଧି ଦେଇଥିଲେ, ସେଇ ସମ୍ପର୍କକୁ ନେଇକି ସାନଖେମୁଣ୍ଡି ବ୍ଲକରୁ ଭାଇମାନେ ଆସିଛନ୍ତି। ଜଗା ଭାଇ, କଙ୍ଗୁରୁ ଭାଇ, ଗୋପାଳ ଭାଇ, ଶନି ଭାଇ, ଆମର ଅନ୍ୟାନ୍ୟ ଭାଇମାନେ ମଧ୍ୟ ଆସିଛନ୍ତି। ଗଜପତି ଜିଲ୍ଲାର ଭାଇମାନେ ମଧ୍ୟ ଅଛନ୍ତି। ଆଉ ଶ୍ମଶାନ ଘାଟରେ ତ ରହିଗଲେ ସେଠି ଆମର ସଭାପତି, ବ୍ଲକ ସଭାପତି ମଧ୍ୟ ସେଇଠି ରହିଗଲେ ବିଜୟ ଭାଇ। କିନ୍ତୁ ଆମେ ଗାଁ ପାଖକୁ ଆସି ଗୋଟେ ଭିଡ଼ିଓଟେ କଲୁ। ଆମେ ଭିଡ଼ିଓଟା ଏଥିପାଇଁ କଲୁ ଯେ ଆମେ ଏଠି ଆସିଛୁ ସତ କଥା, କିନ୍ତୁ ଆମ ଗଞ୍ଜାମ ଜିଲ୍ଲା ଆମକୁ ପଠେଇ ନାହାନ୍ତି କି ଗଞ୍ଜାମ ଜିଲ୍ଲା ତରଫରୁ କୌଣସି ନାହିଁ। କେବଳ ଆମେ ଏଥିପାଇଁ ଆସିଛୁ ଯେ ଗୋଟେ ଭାଇ ସମ୍ପର୍କ ଭଲ ଯୋଡ଼ିଥିଲେ ଆଉ ଭଲ ଭାଇ ଜଣେ ଥିଲେ ମଧ୍ୟ, ଆମର ସବୁବେଳେ ଆମକୁ ସହଯୋଗ କରୁଥିଲେ। ଆଉ ଭାଇ ମନରେ କେବେ ରାଗ ହିଂସା ନଥିଲା, ଭଲ ଭାଇଟିଏ। ସେଇ ହିସାବରେ ଆସିଛନ୍ତି ସାନଖେମୁଣ୍ଡି ଭାଇମାନେ। ମୁଁ ଆସିଛି 2009 ମସିହାରେ, ଭାଇ ସହ ମୋର ଭଲ ସମ୍ପର୍କ। ଆଉ ଗଜପତି ଜିଲ୍ଲା ଭାଇମାନେ ମଧ୍ୟ ଅଛନ୍ତି ଏଠି। ଆଉ ବର୍ତ୍ତମାନ ଆମେ ବିଦାୟ ନେଉଛୁ। ଶ୍ମଶାନ ଘାଟରେ ଭାଇଙ୍କର ସବୁ କାର୍ଯ୍ୟ ଶେଷକୃତ୍ୟ ଆରମ୍ଭ ହୋଇଯାଇଥିଲା। ଆମେ ଆସି ଗାଁ ପାଖରେ ବର୍ତ୍ତମାନ ପହଞ୍ଚିଛୁ। ଏଇଟା ହେଉଛି କେଶରା, ଦେଖନ୍ତୁ। ଏ ଯେଉଁ ସାହି ଦେଖୁଛନ୍ତି, ଏ ସାହିରେ କୃଷ୍ଣ ଭାଇଙ୍କ ଘର। ଟୋଟାଲ କେଶରା ଗାଁ ଏଇଟା, ଗଜପତି ଜିଲ୍ଲା ମୋହନା ବ୍ଲକ କେଶରା। ତ ସବୁ ଭାଇମାନେ ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ଼ାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ଼ାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ଼ାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ।
କାଠ ଧର, କାଠ।
ଜଗନ୍ନାଥ। ଓଡ଼ିଶା ଡ଼ାଇଭର ମହାସଂଘ ରାଜ୍ୟ କମିଟି ଭାଇମାନଙ୍କୁ ନମସ୍କାର ଏବଂ ଗଞ୍ଜାମ ଜିଲ୍ଲା କମିଟି, ଗଞ୍ଜାମ ଜିଲ୍ଲାର ସମସ୍ତ ଭାଇମାନଙ୍କୁ ନମସ୍କାର। ଭାଇମାନେ, ଯେଉଁ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଆମେ ଅଛୁ ବର୍ତ୍ତମାନ ଗଜପତି ଜିଲ୍ଲା ମୋହନା ବ୍ଲକ କେଶରାରେ। ଏଠିର ଜଣେ ଭାଇ କୃଷ୍ଣ ଭାଇ ବହୁତ ଦିନ ଧରି ଆମ ମହାସଂଘରେ ଥିଲେ। ଆଉ ସେ ଭାଇ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଙ୍କଡ଼ାରେ ଗାଡ଼ି ଚଲାଉଥିଲେ। ଆମର ସମ୍ପର୍କ ମଧ୍ୟ 2009ରୁ ଥିଲା, କିନ୍ତୁ ଆଜି ସେ ଭାଇ ଅକାଳରେ ଚାଲିଗଲେ। ସେ ଦୁଃଖରେ ଶେଷକୃତ୍ୟ ପାଇଁ ଆମେ ସାନଖେମୁଣ୍ଡି ଭାଇମାନେ ଆସିଛନ୍ତି। ଜଗା ଭାଇ, ଶନି ଭାଇ, ଜିତୁ ଭାଇ, କଙ୍ଗୁରୁ ଭାଇ ମଧ୍ୟ ଆସିଛନ୍ତି, ଗୋପାଳ ଭାଇ ସବୁ ଆସିଛନ୍ତି, ଚନ୍ଦ୍ରହାସ ଭାଇ। ତ ବର୍ତ୍ତମାନ ଦେଖନ୍ତୁ, ଶେଷକୃତ୍ୟ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଆମେ ଆସିକି ଅଛୁ ଗଜପତି ଜିଲ୍ଲାରେ କେଶରାରେ ଅଛୁ। ଗଜପତି ଜିଲ୍ଲାର ଭାଇମାନେ ମଧ୍ୟ ପୁଣି ଥରେ ଭାଇମାନଙ୍କୁ ବର୍ତ୍ତମାନ ଆମେ ଅଛୁ। ଦେଖନ୍ତୁ, ବର୍ତ୍ତମାନ କୃଷ୍ଣ ଭାଇଙ୍କର ଶେଷକୃତ୍ୟ କାର୍ଯ୍ୟକ୍ରମ ଚାଲିଛି। ଗ୍ରାମବାସୀ ଅଛନ୍ତି, ମୋହନା ବ୍ଲକର ବହୁତ ସାରା ଭାଇ ଅଛନ୍ତି, ଗାଁ ଲୋକ ବି ଅଛନ୍ତି। ଦୁଃଖର ବିଷୟ, ଜଣେ ଯୁବ ଡ୍ରାଇଭର ଅନେକ ଦିନ ଧରି ଗଞ୍ଜାମ ଜିଲ୍ଲାରେ ଥିଲେ, ତେଣୁକରି ଆମର ସମ୍ପର୍କ ମଧ୍ୟ ନିବିଡ଼ ଥିଲା। ଆମେ ସାନଖେମୁଣ୍ଡିରୁ ଭାଇମାନେ ଆସିଛନ୍ତି, ମୁଁ ନିଜେ ମଧ୍ୟ ଆସିଛି, ବହୁତ ଭାଇ ଅଛନ୍ତି। ଆଉ ଦୁଃଖର ବିଷୟ ଯେ ଭାଇ ଅଳ୍ପ ବୟସରୁ ଚାଲିଗଲେ, ଦୁର୍ଘଟଣାରେ ଚାଲିଗଲେ। ତେଣୁକରି ଆମେ ଆସିକି ପହଞ୍ଚିଥିଲୁ ଗଜପତି ଜିଲ୍ଲା ମୋହନା ବ୍ଲକ। ଜୟ ଜଗନ୍ନାଥ। ଭାଇ, କିଛି କହିବେ ଜଗା ଭାଇ?
ଜୟ ଜଗନ୍ନାଥ ଭାଇ। ଭାଇ, ଆମର କୃଷ୍ଣ ଭାଇ ଆମ ପାଖରେ ତ ବହୁତ ଦିନ ହେଲା ଥିଲେ। ଗୋଟେ 3 ବର୍ଷ ହେଲା ସାନଖେମୁଣ୍ଡି ଆମ କଙ୍କଡ଼ା ପଞ୍ଚାୟତରେ ଗାଡ଼ି ଚଲାଉଥିଲେ। ବହୁତ ହସ ଖୁସିର ଭାଇଟା, ସବୁବେଳେ ମିଶାଣିଆ ଥିଲେ, ସବୁବେଳେ ସବୁ କ୍ଷେତ୍ରରେ, ସବୁ କଥାରେ। ମାନେ ଗଜପତି ଭାଇ ମଧ୍ୟ ବହୁତ କ୍ଷେତ୍ରରେ ମନେ ପକାଉଛନ୍ତି। ଆମେ ଏଠି ଆସିଲା ପରେ ଜାଣିଲୁ ସେ ଗୋଟେ ସାହସୀ ଥିଲେ। ସେଥିପାଇଁ ଭାଇ, ଏ ଭାଇଚାରା, ଏ ସଂଗଠନ ମାଧ୍ୟମରେ ଯେଉଁ ପରିଚୟ ହେଇଛି, ସେଥିପାଇଁ ସମସ୍ତେ ସମସ୍ତଙ୍କୁ ଜାଣିପାରୁଛନ୍ତି। ସେଥିପାଇଁ ଭାଇ, ଏ ଭାଇର ଶେଷକୃତ୍ୟ କାର୍ଯ୍ୟକ୍ରମରେ ଆମକୁ ଯୋଗଦାନ କରିଛନ୍ତି। ଭଗବାନ ତାଙ୍କର ଅମର ଆତ୍ମାକୁ ସଦ୍ଗତି କାମନା କରନ୍ତୁ, ସେଥିପାଇଁ ଆମେ ଏଇ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ତ ଭାଇମାନଙ୍କର ସମ୍ପର୍କ ମହାସଂଘରୁ ତିଆରି ହେଇଛି, କିନ୍ତୁ ଆମ କୃଷ୍ଣ ଭାଇଙ୍କ ସହିତ ସମ୍ପର୍କ ମୋର 2009 ମସିହାରେ ବିଜୟୱାଡ଼ାରୁ ତିଆରି ହେଇଥିଲା।
କିନ୍ତୁ ସେଇ ଦୁଃଖ ତ କହିଲେ ସରିବନି। ତଥାପି ତ ଭାଇଚାରା ବାନ୍ଧି ଦେଇକି ପଳେଇଛନ୍ତି ମହାସଂଘ ପାଇଁ। ତ ମହାସଂଘ ସମ୍ପର୍କ ତା ଭିତରେ ଆମର ସୁସମ୍ପର୍କ ମଧ୍ୟ ଅତି ନିବିଡ଼ ଥିଲା। ତେଣୁକରି ଦୁଃଖର ବିଷୟ, ଆମେ ଆସି ପହଞ୍ଚିଛୁ ଗଜପତି ଜିଲ୍ଲା ମୋହନା ବ୍ଲକରେ। ଜୟ ଜଗନ୍ନାଥ। ଭାଇଙ୍କର ଶେଷ କୃତ୍ୟ ବର୍ତ୍ତମାନ ଆରମ୍ଭ ହେଉଛି। ହଁ, ଇଆଡ଼େ ମୁହଁ କଲେ ଭିଡ଼ିଓଟା ସମାନ ଆସିବ। ସମସ୍ତେ ମୁହଁ ଦିଶିବ। ଏପଟେ ରହିଲେ କଣ ଖରାପ ହେଇଯିବ ମୁହଁ। ଇଆଡ଼େ ମୁହଁ।